ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଓଡ଼ିଶା NGO office ଅଣ୍ଡରରେ ଚାଲୁଥିବା ବା CCI child care ଇନଷ୍ଟିଚ୍ୟୁସନରେ ନିଯୁକ୍ତି ରହୁଛି। ଏଥିରେ both male and female eligible ରହିବେ। ଡିରେକ୍ଟ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଯୋଗ୍ୟତା ଅଷ୍ଟମ, ଦଶମ, ଦ୍ୱାଦଶ କିମ୍ବା ଯଦି ଆପଣଙ୍କର +3 ରହିଛି, ଆପଣମାନେ ଆବେଦନ କରିପାରିବେ। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲାରୀ ରହୁଛି। ଚାଲନ୍ତୁ ଆମେ ଜାଣିନେବା କ'ଣ ସବୁ ପୋଷ୍ଟ ରହୁଛି, କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିବ, ଆପଣମାନେ କିପରି ଆବେଦନ କରିବେ, ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଥିବା ଦରକାର, ଲୋକେସନ୍ କ'ଣ ରହୁଛି, ସବୁକିଛି ଡିଟେଲ୍ସରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ କ୍ଲିଅର୍ ହୋଇଯିବେ। ଆଉ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଆମେ ଡେରି ନକରି ଆଡ଼ଭର୍ଟାଇଜମେଣ୍ଟଟା ଦେଖିନେବା, କ'ଣ ସବୁ ପୋଷ୍ଟ ରହୁଛି। ଦେଖନ୍ତୁ, ଇଏ ରହୁଛି ଆଡ଼ଭର୍ଟାଇଜମେଣ୍ଟ, ପଲ୍ଲୀଶ୍ରୀ ମହିଳା ସମିତି, ଆଟ୍ ପୋଷ୍ଟ କୋରିଆ, ଡିଷ୍ଟ୍ରିକ୍ଟ ଦେଇଛି କେନ୍ଦ୍ରାପଡ଼ା, ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍। ତ ବହୁତ ସାରା ପୋଷ୍ଟ ହେଉଛି। Invite application for suitable candidate for the post of child care institution ବା CCI, house mother, paramedical staff for special adoption agency, ଆୟା, ନର୍ସ, ଆଉ ମଧ୍ୟ ଅନେକ ଗୁଡ଼ାଏ ପୋଷ୍ଟ ହେଉଛି, ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି। ତ apply in online on or before 25 April 2026। ଆପଣଙ୍କୁ ଯାହା ସବୁ ପୋଷ୍ଟ ହେଉଛି, ଆପଣମାନେ କେବଳ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ନିଜ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 25 April, ଠିକ୍ ଅଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। For details and online application, please visit website. ତ ଆପଣମାନେ ଯଦି ଡିଟେଲ୍ସରେ ସବୁକିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ ଅନଲାଇନ୍ ଥ୍ରୁରୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏ ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ଆମେ ଜାଣିନେବା କ'ଣ ସବୁ ପୋଷ୍ଟ ରହୁଛି, କେଉଁ ଟାଇପ୍ର ପୋଷ୍ଟ ରହୁଛି। ଦେଖନ୍ତୁ, ମାନେ ଏଇଟା ରହୁଛି ଆମର ଯାହାକି ଅନାଥାଶ୍ରମ ବା ଓଡ଼ିଶା ଆଶ୍ରମ ସ୍କୁଲ recruitment 2026 details। ମାନେ ଅର୍ଗାନାଇଜେସନ୍ ନେମ୍ ପଲ୍ଲୀଶ୍ରୀ ମହିଳା ସମିତି, କେନ୍ଦ୍ରାପଡ଼ା, ଓଡ଼ିଶା। ଏଇଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆସିଛି। ତ କେଉଁ ପ୍ରକାରର ଜବ୍ ଦେଖନ୍ତୁ, ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଭେରିୟସ୍ ପୋଷ୍ଟ ରହୁଛି, ବହୁତ ସାରା ପୋଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼୍ କେବଳ ଆପଣଙ୍କୁ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍ ରହିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି। ପ୍ଲେସମେଣ୍ଟଟା ଦେଖନ୍ତୁ, ଯାହାକି ଆମର ପ୍ଲେସମେଣ୍ଟ ଆମର ଯେଉଁ ପୋଷ୍ଟିଂଟା ରହୁଛି, ଓଡ଼ିଶାରେ ହିଁ ପୋଷ୍ଟିଂ ଦିଆଯିବ। ଲାଷ୍ଟ ଡେଟ୍ ରହୁଛି 25 April 2026, ଠିକ୍ ଅଛି। Both male and female candidates eligible. ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ଡିଟେଲ୍ସରେ ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି ଦେଖନ୍ତୁ। ସୁପରିଟେଣ୍ଡେଣ୍ଟ ରହୁଛି, required qualification master's degree in social work, sociology, anthropology, psychology or any other related field of humanities or MBA, HR or any other master's degree and familiarity with computers. କିଛି ବି ଯଦି ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ରହିଛି, ଆପଣମାନେ ଇଲିଜିବୁଲ୍ ରହିବେ। ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ଗୋଟିଏ ପୋଷ୍ଟ ହେଉଛି, ସେଇଟା ସାଲାରୀ ରହିବ 33,100 ଟଙ୍କା ପର୍ ମନ୍ଥ, ଠିକ୍ ଅଛି। 33,100 ରହିବ ପର୍ ମନ୍ଥ ସୁପରିଟେଣ୍ଡେଣ୍ଟ ପାଇଁ। ନେକ୍ସଟ ହେଉଛି ଦେଖନ୍ତୁ ପାରାମେଡ଼ିକାଲ ଷ୍ଟାଫ୍। ଯାହା ସବୁ ପୋଷ୍ଟ ହେଉଛି ଦେଖନ୍ତୁ, ଆପଣମାନେ ଯାଇକି ମଧ୍ୟ ୱେବସାଇଟ୍ରେ ଚେକ୍ କରିପାରିବେ। ଯେଉଁ ଆମର ୱେବସାଇଟ୍ଟା ରହିଛି, ମାନେ ww.pallishree.organisation.in ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ, ସବୁକିଛି ଡିଟେଲ୍ସରେ ପାଇଯିବେ। ନେକ୍ସଟ ଯେଉଁ ରହୁଛି ଆମର ପାରାମେଡ଼ିକାଲ ଷ୍ଟାଫ୍, ସେଇଥିରେ ଦେଖନ୍ତୁ compounder, pharmacist having diploma in Ayurvedic, homeopathy, କିଛି ବି ଆପଣଙ୍କର ଯଦି ରହୁଛି କ୍ୱାଲିଫିକେସନ୍, ତ ଆପଣମାନେ ଏଲିଜିବଲ୍ ରହିବେ। ଗୋଟିଏ ପୋଷ୍ଟ ହେଉଛି, ସେଇଟା 11,916 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ନେକ୍ସଟ ହେଉଛି ଦେଖନ୍ତୁ ହାଉସ୍ ମଦର। ହାଉସ୍ ମଦର ପାଇଁ ଆପଣଙ୍କର required qualification HSC and above। ଯଦି ଆପଣଙ୍କର HSC ରହୁଛି କିମ୍ବା ତା'ର +2, +3 ରହୁଛି, ତ ଆପଣମାନେ ଏଲିଜିବଲ୍ ରହିବେ, ଠିକ୍ ଅଛି। ମିନିମମ୍ କ୍ୱାଲିଫିକେସନ୍ HSC ଥିବା ଦରକାର। ଦୁଇଟା ପୋଷ୍ଟ ହେଉଛି, 14,564 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ତାପରେ ଦେଖନ୍ତୁ ହାଉସ୍ ଫାଦର ରହୁଛି। ହାଉସ୍ ଫାଦର ପାଇଁ ସେଇଟା ମଧ୍ୟ HSC, ଆପଣଙ୍କର ଯଦି କ୍ଲାସ୍ 10th ରହୁଛି, ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଲିଜିବଲ୍ ରହିବେ। ଗୋଟିଏ ପୋଷ୍ଟ ରହୁଛି ହାଉସ୍ ଫାଦର ପାଇଁ, ସେଇଟା ମଧ୍ୟ 14,564 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ନେକ୍ସଟ ହେଉଛି ଦେଖନ୍ତୁ ଆଡୁକେଟର୍ସ। ଆଡୁକେଟର ପାଇଁ required qualification HSC and above। ଦୁଇଟା ପୋଷ୍ଟ ହେଉଛି, 10,000 ଟଙ୍କା ରହିବ ପର୍ ମନ୍ଥ ସାଲାରୀ।
ନେକ୍ସଟ ଦେଖନ୍ତୁ, PT and yoga trainer ପାଇଁ ରହୁଛି। ତ ସେଇଟା ଗୋଟିଏ ପୋଷ୍ଟ ରହୁଛି, କ୍ୱାଲିଫିକେସନ୍ HSC and above, ଠିକ୍ ଅଛି। ତ ସାଲାରୀ 10,000 ଟଙ୍କା ରହିବ per month salary. Art and craft teacher, ସେଇଟା ମଧ୍ୟ HSC ରହୁଛି, ନମ୍ବର ଅଫ୍ ପୋଷ୍ଟ ଗୋଟିଏ ରହୁଛି, ସାଲାରୀ 10,000 ଟଙ୍କା ରହିବ per month. Helper cum watchman, ସେଇଟା ଗୋଟିଏ ପୋଷ୍ଟ ରହୁଛି, 7,944 ଟଙ୍କା ସାଲାରୀ ରହିବ। ଏଇଟା ଅଣ୍ଡର ମ୍ୟାଟ୍ରିକ୍। ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି କିମ୍ବା ଅଷ୍ଟମ ପଢ଼ିଛନ୍ତି, ତ ଆପଣମାନେ ହେଲ୍ପର କମ୍ ୱାଚମ୍ୟାନ୍ ପାଇଁ ଏଲିଜିବୁଲ୍ ରହିବେ। ହାଉସ୍ କିପର ପାଇଁ ମଧ୍ୟ ଦେଖନ୍ତୁ, ଅଣ୍ଡର ମ୍ୟାଟ୍ରିକ୍ ରହିଛି, ସେଇଟା ମଧ୍ୟ ଯଦି ଆପଣମାନେ ଅଷ୍ଟମ ପଢ଼ିଛନ୍ତି, ଏଲିଜିବୁଲ୍ ରହିବେ। ଗୋଟିଏ ପୋଷ୍ଟ ରହୁଛି ହାଉସ୍ କିପର ପାଇଁ, 7,944 ଟଙ୍କା ସାଲାରୀ ରହିବ। ଦେଖନ୍ତୁ, ନର୍ସ ପୋଷ୍ଟ ରହୁଛି। ନର୍ସ ପାଇଁ required qualification BSc nursing with experience। ଯଦି ଆପଣଙ୍କର BSc nursing କରିକି ଆପଣଙ୍କର ଯଦି ଏକ୍ସପିରିଏନ୍ସ ରହୁଛି, ଠିକ୍ ଅଛି, ଯଦି ଆପଣଙ୍କର BSc କିମ୍ବା ଆପଣଙ୍କର BSc nursing ରହୁଛି, then ANM candidate may be considered, ଠିକ୍ ଅଛି। ନମ୍ବର ଅଫ୍ ପୋଷ୍ଟ ଗୋଟିଏ ରହୁଛି, 11,916 ଟଙ୍କା ସାଲାରୀ ରହିବ। ଆୟା ପାଇଁ ଦେଖନ୍ତୁ, ଗୋଟିଏ ପୋଷ୍ଟ ରହୁଛି, ସେଇଟା କେବଳ ଓମେନ୍ ଦରକାର। ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଅଣ୍ଡର ମ୍ୟାଟ୍ରିକ୍, ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ଇଲିଜିବୁଲ୍ ରହିବେ। 7,944 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ତାପରେ ଦେଖନ୍ତୁ, ଆମେ ଯଦି ଏଜ୍ କଥା କହିବା, as per recruitment notification, candidate age limit is maximum age ଦେଇଛି ଦେଖନ୍ତୁ, maximum 45 years, ଠିକ୍ ଅଛି। ମ୍ୟାକ୍ସିମମ୍ 45, ମିନିମମ୍ ଦେଇଛି 21। 21ରୁ 45 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଦେଇଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ। OBC student ପାଇଁ 3 ଇୟର୍ସ ଦେଇଛି, SC, ST, PWD 5 years ଦେଇଛି, ex servicemen 5 year, PWD plus SC କିମ୍ବା ST 15 years ଦିଆଯାଇଛି। ଫର୍ ମୋର୍ ଇନଫର୍ମେସନ୍, ଠିକ୍ ଅଛି, please visit the official website। ଆଉ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ତ ଆପଣମାନେ ଯାଇକି ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, କୌଣସି ଏକ୍ଜାମ୍ ହେବ ନାହିଁ, interview then document verification। Mark basis, ଯେଉଁମାନଙ୍କର ଭଲ ମାର୍କ ରହିଛି, ନିଶ୍ଚିତ ଭାବରେ ସେମାନଙ୍କର ହୋଇଯିବ। ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ତାପରେ ଛୋଟିଆ ଇଣ୍ଟରଭ୍ୟୁ ନେବେ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କୁ ସେଇଠାରେ ଜଏନିଂ ପାଇଁ କହିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ଫ୍ରି ରହୁଛି ଆପ୍ଲିକେସନ୍ ଫିଟା। ତ କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ମାନେ ଦରକାର ରହିବ ଦେଖନ୍ତୁ। ଓଡ଼ିଶା ଆଶ୍ରମ ସ୍କୁଲ ବା ଅନାଥାଶ୍ରମ, ମାନେ ଅନାଥାଶ୍ରମରେ ଯେଉଁ ନିଯୁକ୍ତିଟା ଆସିଛି, HSC certificate marksheet ଦରକାର, HSC class 10 certificate marksheet, +2 certificate marksheet, caste certificate, Aadhaar card, resident certificate, self attested photo, passport ସାଇଜ୍ର ଫଟୋଗ୍ରାଫ ଦରକାର ଆଣ୍ଡ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଲାଷ୍ଟ ଡେଟ୍ ହେଉଛି 25 April 2026 ରହୁଛି ଲାଷ୍ଟ ଡେଟ୍। ତ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ କରିବାକୁ ହେଲେ ଦେଖନ୍ତୁ, ଏ ଯେଉଁ ୱେବସାଇଟ୍ ଦେଇଛି, ତ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ତ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ନିଜ ମୋବାଇଲରେ ଆପଣମାନେ ଘରେ ବସି ଆପ୍ଲାଏ କରିପାରିବେ। ww.pallishree.org.in ଏଇ ୱେବସାଇଟ୍କୁ ଯିବେ। ତ ଦେଖନ୍ତୁ, ୱେବସାଇଟ୍କୁ ଗଲା ପରେ ଏଇ ଟାଇପ୍ର ଗୋଟିଏ ପେଜ୍ ଆସିବ, ଠିକ୍ ଅଛି। ତ ଏଇଠାରେ ଦେଖନ୍ତୁ, ଏଇଠାରେ ଯେଉଁ ଆମର ରହିଛି ଏ ଯେଉଁ ଥ୍ରୀ ମାନେ ଯେଉଁ ଆମର ତିନିଟା ଗାର ଦେଇଛି, ଏଇଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ପେଜ୍ ଆସିବ। ପେଜ୍ ଆସିଲା ପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସବୁ କିଛି ରହୁଛି, ଭଲଣ୍ଟିୟର୍ସ ରହୁଛି, ସର୍ଭିସ୍ ରହୁଛି, about us, career, job verification, contact ରହୁଛି। ଏଇଠାରେ ଦେଖନ୍ତୁ, ଆପଣଙ୍କୁ ଏ ଯେଉଁ କ୍ୟାରିୟର ରହୁଛି, ଏଇ କ୍ୟାରିୟରରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏ ଯେଉଁ କ୍ୟାରିୟର ଦେଖନ୍ତୁ, କ୍ୟାରିୟର ରହୁଛି, ଆପଣମାନେ କ୍ୟାରିୟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ପେଜ୍ ଆସିବ, ଦେଖିପାରୁଥିବେ, ମହିଳା ପଲ୍ଲୀଶ୍ରୀ ମହିଳା ସମିତି, କ୍ୟାରିୟର, ହୋମ୍ କ୍ୟାରିୟର। ତ ସେଣ୍ଡ ମେସେଜ୍ ଦିଆଯାଇଛି, ଫାର୍ଷ୍ଟ ନେମ୍ ଦିଆଯାଇଛି, ଦେନ୍ ଲାଷ୍ଟ ନେମ୍, ଇମେଲ୍ ଦେବେ, ଫୋନ୍ ନମ୍ବର ଦେବେ, position, date of birth, father's name, experience, then 10th mark, +2 mark, your address, ଠିକ୍ ଅଛି। ଆଡ୍ରେସ୍ ଦେବେ, ସେଣ୍ଡ ମେସେଜ୍, କଲ୍ ଫର୍। ଦେଖନ୍ତୁ, ଯେଉଁ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣମାନେ କନସଲଟେସନ୍ ମଧ୍ୟ କରିପାରିବେ, ଠିକ୍ ଅଛି। ଏଇଠାରେ ଯାଇକି ଏଇ ପେଜ୍ରେ ମଧ୍ୟ ଦେଖିପାରିବେ, ଯାହା ସବୁ ପୋଷ୍ଟ ମୁଁ ଆପଣଙ୍କୁ କହିଲି, ସୁପରିଟେଣ୍ଡେଣ୍ଟ ହେଲା, ସାଲେରୀ ଦିଆଯାଇଛି, କେତେ ପୋଷ୍ଟ ଦେଇଛି, paramedical staff, then house mother, house father, educator, PT, yoga trainer, then art craft teacher, then helper cum watchman, housekeeper, nurse, ଯାହା ସବୁ ପୋଷ୍ଟ ମୁଁ ଆପଣମାନଙ୍କୁ କହିଲି, ଏଇ ଡିଟେଲ୍ସରେ ପୋଷ୍ଟ ଗୁଡ଼ାକ ସବୁକିଛି, salary, educational qualification and poster ନାମ ମଧ୍ୟ ଦିଆଯାଇଛି। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଆସିକି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ PDFଟା ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ତ ଆପଣମାନେ ଜାଣିଲେ କିପରି ଆପ୍ଲାଏ କରିବେ, କ'ଣ ସବୁ ପୋଷ୍ଟ ରହୁଛି, ତ କେତେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ସାଲାରୀ ଡିଟେଲ୍ସରେ ଆପଣମାନେ କ୍ଲିୟର ହୋଇଯାଇଥିବେ। ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣଙ୍କୁ PDF ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ରହୁଛି, ତ ସେଠି ଆପଣଙ୍କୁ ଡିଟେଲ୍ସରେ ମିଳିଯିବ। ଆଉ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ଆପଣମାନେ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। କିଛି ବି ଯଦି ଆପଣଙ୍କର ଡାଉଟ୍ ରହୁଛି ତ ଦେଖନ୍ତୁ, ଏଇଭଳିଆ ନୂଆ ଅପଡ଼େଟ୍ସ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ଧନ୍ୟବାଦ, ନମସ୍କାର।